ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍ଟି 5/8ର। ଶ୍ରେଣୀ ଶିଶୁ ବାଟିକା 3। ବିକାଶର ଦିଗ ହେଉଛି ଭାଷାଗତ ବିକାଶ। ୟେଲୋ କୋଡ଼୍ ନେଇଛି C10.4। କମ୍ପିଟେଟିଭ୍ ନେଇଛି କବିତାରୁ ସମତାନ ଶବ୍ଦ ଚିହ୍ନଟ। ଶିକ୍ଷକ ସମସ୍ତ ପିଲାଙ୍କୁ ବୃତ୍ତରେ ଠିଆ କରାଇବେ। ଶିକ୍ଷକ ମୂଷା କବିତାଟିକୁ ଅଭିନୟ କରି ସ୍ୱରର ଉତ୍ଥାନ ପତନ କରି ଗାଇବେ ଓ ପିଲାମାନେ ମଧ୍ୟ ଅଭିନୟ ସହ ଗାଇବା ପାଇଁ କହିବେ। ଗୀତଟି ହେଉଛି, କବିତା ପୋଷ୍ଟର ଗୀତଟି ହେଉଛି ମୂଷା। ଅମାର ଭିତରେ ପଶିଲା ମୂଷା, ଅମାର ଭିତରେ ପଶିଲା ମୂଷା, ଧାନ ଖାଇ ଦେଲା ଭୁଷୁ ଭୁଷା। ନାଚିଲା ମଜାରେ ତାଧିନି ତାଧିନି, ତାକୁ ଦେଖିଦେଲା ବିଲେଇ ନାନୀ। ତରବର ହୋଇ ଲୁଚିଲା ମୂଷା, ତରବର ହୋଇ ଲୁଚିଲା ମୂଷା, ବିଲେଇ ନାନୀର ରହିଲା ଆଶା। ଏହି ଗୀତଟିକୁ ଅଭିନୟ ସହ ପିଲାମାନଙ୍କ ସହିତ ମୁଁ ଶିକ୍ଷକ ବୋଲିବେ, ଶିକ୍ଷକ ବୋଲିବେ, ପିଲାମାନେ ମଧ୍ୟ ଅନୁସରଣ କରି ବୋଲିବେ। ଏହାପରେ ଗୀତରେ ଥିବା ସମତାନ ଶବ୍ଦକୁ ଗୁଡ଼ିକୁ ବାରମ୍ବାର କହିବେ ଏବଂ ତାଙ୍କୁ ମଧ୍ୟ କେତେକ ସମାଧାନ ଶବ୍ଦ କହିକି ବୁଝାଇବେ, ଯେପରି ମୂଷା, ଭୂଷା, ମୂଷା, ଭୂଷା। ସେହିପରି ସମାନ ଆସୁଥିବା ଶବ୍ଦକୁ ସମାଧାନ ଶବ୍ଦ କୁହାଯାଏ ବୋଲି ଜାଣିବେ। ଏହିପରି ପ୍ରତ୍ୟେକ ପିଲାଙ୍କୁ ନେଇ କାର୍ଯ୍ୟଟି କରାଯିବ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି ଏବଂ ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିବି। ତାଙ୍କର ମୁଁ TLM ନେଇଛି କବିତା ପୋଷ୍ଟର ମୂଷା। ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ବିଷୟ ପଶୁପକ୍ଷୀ। ୟେଲୋ କୋଡ଼୍ ନେଇଛି IL 4.3। Competitive ନେଇଛି ଚିହ୍ନଟୀକରଣ। ଦଳ ମଧ୍ୟରେ କଲମକୁ କ୍ୟାପ୍ କାଢ଼ି ଦେଇ ଚଟାଣରେ ରଖାଯିବ। ଧ୍ୟାନ ଦେବେ, ଭିନ୍ନ ଭିନ୍ନ ରଙ୍ଗର 5 6ଟି କଲମ ନେବେ ଏବଂ କ୍ୟାପ୍ ରହିବ। ମାନେ 5 6ଟି ଆପଣ ବିଭିନ୍ନ କଲର୍ ନେବେ କଲମ, ତାର କ୍ୟାପ୍କୁ ଅଲଗା କରିଦେବେ। କଲମ ଓ କ୍ୟାପ୍ ଗୁଡ଼ିକୁ ଏପଟ ସେପଟ କରି ରଖାଯିବ। ଶିକ୍ଷକ 1, 2, 3 କରି ଖେଳ ଆରମ୍ଭ କରିବେ। କଲା ପରେ ପ୍ରଥମ ଦଳର ଜଣେ ଜଣେ ପିଲା ଆସିବେ, ଠିକ୍ କଲମରେ ଠିକ୍ କ୍ୟାପ୍କୁ ଲଗାଇବେ। ସେହିପରି ଦ୍ୱିତୀୟ ଦଳର ପିଲା ଆସିବେ, ସେହିପରି କାର୍ଯ୍ୟଟି କରିବେ। ଯେଉଁ ଦଳର ପିଲା ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟଟି କରିଦେବ, କାର୍ଯ୍ୟଟି କରିସାରିବ, ତାକୁ କରତାଳି ଦେଇ ଉତ୍ସାହିତ କରାଯିବ। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, ପୃଷ୍ଠା 46 କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି ବିଭିନ୍ନ ରଙ୍ଗର କଲମ, କ୍ୟାପ୍ ଏବଂ କାର୍ଯ୍ୟଫର୍ଦ୍ଦ 46। ଦ୍ୱିତୀୟ ଶ୍ରେଣୀ ଗଣିତ, ବିଷୟ ହେଉଛି କାହା ସ୍ଥାନ କେଉଁଠି ଜାଣିବା। ୟେଲୋ କୋଡ଼୍ ନେଇଛି IL 5.8। Competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳରେ ପିଲାମାନଙ୍କୁ ସ୍ଥାନ ଅନୁଯାୟୀ ଚିତ୍ର ଥିବା ଲେଖା କାର୍ଡ଼ ପ୍ରଦାନ କରି ସୂଚନା ଦେଇଛି ଯେ ପ୍ରଥମ ଦଳ ଗୋଟେ ଫୁଲର ନାଁ କହିବେ ଏବଂ ଦ୍ୱିତୀୟ ଦଳ ତାହା କେଉଁ ସ୍ଥାନରେ ଅଛି କହିବେ। ଯେପରି କଇଁ ଫୁଲ, କଇଁ ଫୁଲଟି ଅଛି ପ୍ରଥମ ସ୍ଥାନରେ, ତ ଦ୍ୱିତୀୟ ଦଳ ତାର ଉତ୍ତର ଦେବେ। ଏହିପରି ଭାବରେ ପ୍ରତ୍ୟେକ ଚିତ୍ରକୁ ଦେଖି ସେମାନେ କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, ପୃଷ୍ଠା 65 କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି, ଏମିତି ସ୍ଥାନ ଅନୁଯାୟୀ ଗୋଟେ ସାରଣୀ ନେଇଛି, କାର୍ଯ୍ୟଫର୍ଦ୍ଦ ନେଇଛି। ଏଥିରେ ସେମାନେ ଦେଖିକି ପ୍ରତ୍ୟେକ ଦଳକୁ ଦିଆହେଇଛି, ସେମାନେ କାର୍ଯ୍ୟଟି କରିବେ। ଦ୍ୱିତୀୟ ଦଳର ଦ୍ୱିତୀୟ ଶ୍ରେଣୀର ଭାଷା, ବିଷୟ ହେଉଛି ସୁନ୍ଦର ଆମ ଘର। ୟେଲୋ କୋଡ଼୍ ନେଇଛି ECL 5.3। Competitive ନେଇଛି ମୌଖିକ ଭାଷା ବିକାଶ। ସୁନ୍ଦର ଆମ ଘର ପଦ୍ୟଟିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବେ କରି ଶିକ୍ଷାର୍ଥୀଙ୍କୁ ମୋ ସହ ଅଭିନୟ ସହ ଆବୃତ୍ତି କରିବାକୁ କହିବି। ପଦ୍ୟ ଖଣ୍ଡରେ ନୂତନ ନୂତନ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ଚିହ୍ନିବେ। ଏହାପରେ FLN କାର୍ଯ୍ୟ 38 କରିବେ। ତ ପଦ୍ୟଟିକୁ ଶିକ୍ଷକ ସହିତ ପିଲା ଶିକ୍ଷାର୍ଥୀ ମଧ୍ୟ ଆବୃତ୍ତି କରିବେ ଏବଂ ସେଥିରେ ମଧ୍ୟ ଯେଉଁ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ଅଛି, ତାକୁ ପ୍ରତ୍ୟେକ ପିଲା ଚିହ୍ନଟ କରିବେ ଏବଂ କଳାପଟରେ ମଧ୍ୟ ମୁଁ ତାହା ଲେଖିଦେବି। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କରିବା 38 ପୃଷ୍ଠା କରିବେ। ଏଥିରେ ତାଙ୍କ TLM ନେଇଛି ପାଠ୍ୟ ପୁସ୍ତକ। ତୃତୀୟ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି ଯୋଡ଼ ବେଜୋଡ଼ ଚିହ୍ନଟ। ୟେଲୋ କୋଡ଼୍ ନେଇଛି IL 6.5। Competitive ନେଇଛି ଯୁଗ୍ମ ଓ ଅଯୁଗ୍ମ ଧାରଣା। ଦୁଇ ଦଳର ଶିକ୍ଷାର୍ଥୀଙ୍କୁ ବସ୍ତୁ ଏବଂ ସଂଖ୍ୟା କାର୍ଡ଼ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ପ୍ରଥମ ଦଳର ପିଲା ଯେଉଁ ସଂଖ୍ୟା କାର୍ଡ଼ କହିବେ, ଦ୍ୱିତୀୟ ଦଳର ପିଲା ସେ ସେତିକିଟି ବସ୍ତୁ ସଜାଇ ରଖିବେ। ତାଙ୍କୁ ସ୍ଥାନୀୟ ମାନ ପଟି ବି ଦିଆହେଇଛି। ଯେଉଁ ପ୍ରଥମ ଦଳ ଯେଉଁ ସଂଖ୍ୟାଟି କହିବେ, ସେଇ ସଂଖ୍ୟା ଅନୁସାରେ ବସ୍ତୁ ଦିଆହେଇଛି, ତ ବସ୍ତୁ ଅନୁସାରେ ସଜାଇକି ଦେଖାଇବେ। ଦେଖାଇ ସାରିଲା ପରେ ତାହା ଅଯୁଗ୍ମ କି ଅଯୁଗ୍ମ ତାହା ମଧ୍ୟ କହିବେ। ଏହିପରି ପ୍ରତ୍ୟେକ ଦଳର କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟ ପୃଷ୍ଠା ଅଛି 51, 52 କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି ସଂଖ୍ୟା କାର୍ଡ଼, ବିଭିନ୍ନ ବସ୍ତୁ ଏବଂ ସ୍ଥାନୀୟ ମାନ ପଟି। ତୃତୀୟ ଶ୍ରେଣୀର ଭାଷା ବିଷୟ ହେଉଛି ପୁଣି ସେମାନେ ହସିଲେ। ୟେଲୋ କାର୍ଡ଼ ନେଇଛି ECL 6.2, competitive ନେଇଛି ମୌଖିକ ଭାଷାର ବିକାଶ। ଶିକ୍ଷକ ପଢ଼ାଉଥିବା ଗଦ୍ୟଟିକୁ ନିଜ ଅନୁଭୂତିରୁ ଯାହା ମନେ ରଖିଛନ୍ତି ତା'ର ସାର କଥା କହିବା ପାଇଁ ପିଲାମାନଙ୍କୁ କହିବେ। ପ୍ରତି ପିଲା କହିବାକୁ ସୂଚନା ଦେବେ। ପ୍ରତି ପିଲା ନିଜ ଅନୁଭୂତିରୁ ଯାହା ପଢ଼େଇଛନ୍ତି, ସେ ନିଜେ ଯାହା ମନେ ରଖିଛନ୍ତି, ପ୍ରତ୍ୟେକ ପିଲା ଜଣେ ଜଣେ ଠିଆ ହେଇକି କହିବେ। ପ୍ରତ୍ୟେକ ପିଲାକୁ ନେଇକି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ଭାଷାର FLN କାର୍ଯ୍ୟପୃଷ୍ଠା 38 କରିବା ପାଇଁ କୁହାଯିବ। ଏଥିରେ ତାଙ୍କୁ TLM ନେଇଛି ପାଠ୍ୟ ପୁସ୍ତକ। ଧନ୍ୟବାଦ।